ଜମିବାଡ଼ିକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଗଣ୍ଡଗୋଳକୁ ନେଇ ପରିବାର ଲୋକଙ୍କୁ ଏକ ଘରିକିଆ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତର ତୁରୁପେନା ଗ୍ରାମର ଏକ ଜମି ଚାଷ କରିବାକୁ ନେଇ ଆରମ୍ଭ ହୋଇଥିଲା ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ। ଏହି ଗଣ୍ଡଗୋଳଟି ଏତେ ତୀବ୍ରତର ଥିଲା ଯେ ଶେଷରେ ପରିବାରର ସମସ୍ତ ସଦସ୍ୟଙ୍କୁ ବାଡ଼େଇଲେ କମିଟିର ସଦସ୍ୟମାନେ। ସୂଚନା ଅନୁଯାୟୀ, ତୁର୍ପେନା ଗ୍ରାମର ଦଶରଥ ମାଝୀ ଏବଂ ବିଜୁ ମାଝୀ ଦୁଇ ଭାଇ। ବିଜୁ ମାଝୀ ଦଶରଥ ମାଝୀର ଜମି ଚାଷ କରିଥିଲେ। ଏହି ଚାଷକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ଉଭୟ ପରିବାର ଗଣ୍ଡଗୋଳ ହେବା ସମୟରେ ଗାଁ କମିଟି କରିଥିଲେ ହସ୍ତକ୍ଷେପ। ହସ୍ତକ୍ଷେପ କରି କମିଟିର ନିଜସ୍ୱ ଧର୍ମ ଭୁଲିଯାଇ କମିଟି କରିଥିଲା ଏକପାଖିଆ ନିଶାପ।
ନା କ'ଣ?
କୁନ୍ତି।
ତମର କୋଉ ଗାଁ?
ତୁର୍ପେନା।
ତମର ପଞ୍ଚାୟତ?
କୁମଲି।
କ'ଣ ତମ କ'ଣ ଅସୁବିଧା ହେଇଛି?
ଆମର ଘରେ ଆଇକିନା ମାର ଦେଇନ କୁମଟି ଲୋକମାନ, ମାମା लगल मारी, सबला मारिन, मोटोटरा ला दर रही, ब्लाउज सबला चीर देइन।
ब्लाउज रेप कर बल्ला।
और टीना टीनी सबला फुटा दीन, गोटरला मन मार मार के खेत खेत के मारिन सबने।
काट कर केदी केदी मारला।
लुकला तहाई मिरे सब बाट खेत मारी।
सब बाट नल ने बिस
नल हिटाबो कह के कहिन, सबला लाइन तार सबला हिटा दीन है।
हिटा दीन।
କିଏ ମାନେ ଏମିତି କରୁଛନ୍ତି? କମିଟି ବାଲା ପିଲାମାନେ?
कुमटी वाला मन ए बीजापारा रे और हमर गांव तुर्पेना।
ଦାଦା, ତମର କି ନା?
ଦଶରଥ ହରିଜନ।
ତମର କୋଉ ଗାଁ?
ଯୋଗୀଛଟା।
ତମର ପଞ୍ଚାୟତ?
କୁମଲି।
କ'ଣ ତମ କ'ଣ ଅସୁବିଧା ହେଇଛି?
କିଛି ନାହିଁ ବୋଲେ ଦୁଇ ପାର ଯାକ ଲୋକମାନେ, ମୁଇଁ ତ ଘରେ ଥିଲି, ମୁଇଁ କିଛି ଜାଣି ନାହିଁ। ସେମାନେ ହଠାତ୍ ଆସିକିନା ମୋତେ ମାଡ଼ି ବସିଲା, ମୋ ମାଆକୁ ମିଶା ମାରିଲା, ମୋ ଭାଇକୁ ମିଶା ନାଙ୍ଗଡ଼ା ବାତ୍ରା କରି ମାରିଲା, ଆର୍ ମୋତେ ମିଶା ଖୁନେ ଖୁନେ ହେଇଯାଇଛି। ଏବେ ମିଶା ମାରୁଛି, ଏବେ ମିଶା ବାଟରେ ରାସ୍ତାଘାଟରେ ସେମାନେ ମାରିବା ପାଇଁ ଜଗୁଛନ୍ତି।
କୋଉମାନେ ବାଡ଼ଉଛନ୍ତି ତମକୁ?
ସେ ଗାଁର ତୁର୍ପେନାର ଲୋକ ପଞ୍ଚୁ, ତାରପରେ ସୁକମନ ପଠାଇଥିଲା, ଆଉ ସେ ବିଜାପାରାର ସେ ବାସୁ ଆଉ ରେଙ୍ଗସୁ ଆଉ ଦିଲୀପ, ରୋହିତ, ଏସବୁ ତ ମୋତେ ଆଉ ପଛେ ଚିହ୍ନିଲି ନାହିଁ। ଯେତିକି ଘୋଡ଼ା ଆଗେ ଡଗାଇକିନା ବାଡ଼ିକୁ ଡଗାଇକିନା ମାରିଲା ଘର ଭିତର ବାହାର କଣିକିନା।
ତମ ନାଁ କ'ଣ?
ଦଶରଥ ମାଝୀ।
ତମର କୋଉ ଗାଁ?
ତୁର୍ପେନା।
ତମର ପଞ୍ଚାୟତ?
କୁମଲି।
କ'ଣ ତମର ଅଭିଯୋଗ କ'ଣ ରହିଛି?
ମାନେ मैं मंदिर में रहे तो मन चार जना आके मोला गीत के ली।
କୋଉମାନେ ନେଲେ?
परसु ଆଉ ଦୟାରାମ ଆଉ ଲୋବୋ, ବିଜୁ।
ତାପରେ?
और ମୋତେ ନେଇକିନା ସେ ପିଟିଲେ, ପିଟି କରି ପାତି ଲଗାଉଥିଲେ। ସେତିକି ବେଳେ ମୋର ମାଇକିନା ଯାଇକିନା ଛଡ଼େଇ ଦେଲା ତାକୁ, ମୋର ମାଇକିନାକୁ ମିଶା ପିଟିଲେ।
ଏବେ କ'ଣ ହେଇଛି? ଏବେ ସେମାନଙ୍କୁ କିଏ ବାଡ଼େଇଛି?
ଆମର କମିଟି ଲୋକ ବାଡ଼ାଇଲେ।
ଓ, ତମେ କମିଟି ବାଲାକୁ ଅଭିଯୋଗ କରିଥିଲ?
ଅଭିଯୋଗ କଲି।
ତାପରେ କମିଟି ବାଲା ସେମାନଙ୍କୁ ବାଡ଼େଇଛନ୍ତି?
ହଏ।
ଉତ୍ତ୍ୟକ୍ତ ହୋଇ ବିଜୁ ପରିବାର ଏବଂ ସମ୍ପର୍କୀୟକୁ ବାଡ଼େଇଥିଲେ। ସେତିକିରେ ସେମାନଙ୍କର ମନ ଶାନ୍ତି ହୋଇନଥିଲା ଯେ ଏହାପରେ ସେମାନଙ୍କ ଘରର କବାଟ ସହ ଚେୟାର ଟେବୁଲ ଭାଙ୍ଗି ଦେଇଥିଲେ। ଘରର ଟିଣ ଭାଙ୍ଗିଦେବା ସହ ଘର ଉପରେ ଟେକା ପଥର ମଧ୍ୟ ଫିଙ୍ଗିଥିଲେ। ଲଙ୍କା ପନିପରିବା ଫିଙ୍ଗା ଫୋପଡ଼ା କରିଥିଲେ। ଘରର ବିଦ୍ୟୁତ ତାର ଛିଣ୍ଡାଇ ଦେଇଥିଲେ। ଏହାକୁ ନେଇ ଆମେ ଗାଁ କମିଟି ସହ ଯୋଗାଯୋଗ କରିଥିଲୁ। ସେମାନେ କହିଥିଲେ ଯେ ଆମେ ଖାଲି ବାଡ଼େଇଛୁ, କିନ୍ତୁ ଜିନିଷ ଭାଙ୍ଗିନୁ। ଏହି ଗଣ୍ଡଗୋଳକୁ ନେଇ ରାଇଘର ଥାନାରେ ଏତଲା ଦେବାର 24 ଘଣ୍ଟା ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ପରିବାର ଲୋକେ କହିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।